ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଫୁଲ ପିଠଉ ଭଜା। କଖାରୁ ଫୁଲ ପିଠଉ ଭଜାକୁ ଓଡ଼ିଶାରେ ଗାଁ ଗାଁରେ ବନେଇକି ଖାଇଥାନ୍ତି। ଏହି ରେସିପି ସତରେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ବନେଇବା ବହୁତ ଇଜି ଆଉ ବି ଏହା କମ୍ ସମୟରେ ହେଇଯାଇଥାଏ। କଖାରୁ ଫୁଲ ପିଠଉ ଭଜାକୁ ନର୍ମାଲି ପଖାଳ ସାଥିରେ ଖାଇବାକୁ ବହୁତ ମଜା ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କଖାରୁ ଫୁଲ ପିଠଉ ଭଜା ପାଇଁ ପ୍ରଥମେ ମୁଁ ଏଠି କିଛି କଖାରୁ ଫୁଲ ନେଇଛି। ଏଇ ଫୁଲକୁ ମୁଁ ମୋ ବାରିରୁ ତୋଳିଛି। ଫୁଲର ଉପର ଡେମ୍ଫଟିକୁ ମୁଁ ବାହାର କରିନେଇଛି, ଦେଖନ୍ତୁ, ଆଉ ଆକୁ ମୁଁ ଭଲ ଭାବେ ଧୋଇ ନେଇଛି। ତାପରେ 2 ମୁଠା ମାନେ 100 ଗ୍ରାମ ଅରୁଆ ଚାଉଳକୁ ଅଧଘଣ୍ଟା ପୂର୍ବରୁ ମୁଁ ବତୁରେଇକି ରଖିଥିଲି। ଏବେ ସେହି ଚାଉଳ ବତୁରି ଗଲାଣି। ଏବେ ଗୋଟେ ବ୍ଲେଣ୍ଡ ଜାର୍ ନେଇକି ଏହି ଚାଉଳ ପକେଇବା ଆଉ ସାଥିରେ କିଛି ମସଲା ବି ପକେଇବା। 1 ଇଞ୍ଚ ଅଦା ପକେଇବା, 8-10ଟି ରସୁଣ କୋଲା ପକେଇବା, 3-4ଟି ଶୁଖିଲା ଲଙ୍କା ପକେଇବା, 1 ଚାମଚ ଜିରା ପକେଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକେଇବା ଆଉ କିଛି ପାଣି ପକେଇକି ଭଲ ଭାବେ ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ବହୁତ ବଢ଼ିଆ ପେଷ୍ଟ ତିଆରି ହେଇଯାଇଛି। ଏବେ ଏହି ପେଷ୍ଟକୁ ଗୋଟେ ବାଉଲକୁ ବାହାର କରିନେବା। ମସଲା ପେଷ୍ଟ ବାଉଲକୁ ବାହାର କଲା ପରେ ସେଥିରେ 1 ଚାମଚ ବେସନ ପକାଇବା, ଅଧା ଚାମଚ ଗରମ ମସଲା ପକାଇବା, ଅଳ୍ପ ଜିରା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲାକୁ ଭଲ ଭାବେ ମିକ୍ସ କରିନେବା। ଏଠି ବେଟରଟି ଟିକେ ବହଳିଆ ଅଛି, ସେଥିପାଇଁ ମୁଁ କିଛି ପାଣି ପକାଉଛି। ବେଟରଟିକୁ ବେଶୀ ବହଳିଆ ବା ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏହିପରି ଭାବରେ ବେଟରଟି ରହିବା ଦରକାର, ତାହେଲେ ଯାଇକି ପିଠଉ ଭଜାର ଟେଷ୍ଟ ଆସିବ। ଆମର ବେଟର ମଧ୍ୟ ରେଡ଼ି ହେଇଗଲା। ଏବେ ଗୋଟେ ପ୍ୟାନ୍ ନେଇକି ସେଥିରେ କିଛି ତେଲ ପକାଇବା। ତେଲକୁ ପ୍ୟାନ୍ର ସବୁଆଡ଼େ ଟିକେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ସେହି ବେଟରରେ ଏହି ଫୁଲକୁ ଗୋଳେଇକି ଭାଜିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଭୁଲ ଥାଏ ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣ କହିଲେ ହିଁ ସେହି ଭୁଲଟିକୁ ମୁଁ ସୁଧାରିବି। ଗୋଟେ ପଟେ ପିଠଉ ଭାଜି ହେଇଗଲାଣି, ତାକୁ ଆଉ ଗୋଟେ ପଟେ ଓଲଟେଇ ଦେବା। ତା ଉପରେ ଟିକେ ତେଲ ପକେଇକି ଭାଜିବା। ଦେଖନ୍ତୁ, ଆମର ପିଠଉ ଭଜା ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ପୁଣି ସେମ୍ ପ୍ରୋସେସ୍ରେ ସବୁ ଫୁଲକୁ ପିଠଉରେ ବୁଡ଼େଇକି ଭାଜି ନେବା। ଦେଖନ୍ତୁ, ଆମର ସବୁ ଫୁଲ ଭାଜି ହେଇଗଲାଣି। ଆକୁ ବି ବାହାର କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ପିଠଉ ଭଜା। ଆପଣ ଏ ପିଠଉ ଭଜାକୁ ପଖାଳ ଭାତ ସାଥିରେ ଖାଇପାରିବେ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।